ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜବ୍ଟି ଆସିଛି Food Safety and Standard Authority of India, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଭ୍ୟାକେନ୍ସି ରହିଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି ଜଣେ ପ୍ରାର୍ଥୀର କ'ଣ କ'ଣ ଯୋଗ୍ୟତା ଥିଲେ ସେ ଏଇ Food Safety and Standard Authority of India central ଗଭର୍ଣ୍ଣମେଣ୍ଟର ଏଇ ଜବ୍ଟିକୁ ଆବେଦନ କରିପାରିବ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖିପାରୁଥିବେ ଯାହାକି Food Safety Standard Authority of India, ଯେଉଁଥିରେ କି ଆପଣଙ୍କୁ ପୋଷ୍ଟ ବହୁତ ସାରା ରହିଛି, ଯେମିତିକି ରହିଛି adviser, director, joint director, deputy director, assistant director, administrative officer, assistant, senior manager, manager, deputy manager, senior private sector secretary, private secretary, ଏଇଭଳି ବହୁତ ସାରା ଭ୍ୟାକେନ୍ସି ରହିଛି। ଯଦି ଆମେ ନମ୍ବର ଅଫ୍ ଭ୍ୟାକେନ୍ସି କଥା କହିବା, ଏଇଥିରେ ନମ୍ବର ଅଫ୍ ଭ୍ୟାକେନ୍ସି ଭାରିୟସ୍ ରଖାଯାଇଛି, ମାନେ ଲିମିଟ୍ କିଛି କୁହାଯାଏ ନାହିଁ। ପେ ସ୍କେଲ୍ କଥା ଆଲୋଚନା କରିବାକୁ ଗଲେ ଆଡ଼ଭାଇଟାଇଜର ରହିଛି 1,44,200ରୁ 2,18,200। ଡିରେକ୍ଟର ରହିଛି 1,23,100ରୁ 2,15,100। ଏଇଭଳି ଆପଣମାନେ ଦେଖିପାରୁଥିବେ ଏଇ ସ୍କ୍ରିନ୍ ଉପରେ କେଉଁ କାଟାଗୋରୀ ପାଇଁ କେତେ ପେ ସ୍କେଲ୍ ରହିଛି। ନେକ୍ସଟ କଥା ଆମେ ଯଦି କହିବା, କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବ? କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ରହିବ କିମ୍ବା ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର 56, ଆପଣଙ୍କର ବୟସ 18ରୁ 56 ମଧ୍ୟରେ ହେବା ଦରକାର। ତାପରେ ଆପ୍ଲିକେସନ୍ ଫିଜ୍ କଥା ଆଲୋଚନା କଲେ ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପଣଙ୍କୁ PDF file ଦେଇଥିବି, ଆପ୍ଲିକେସନ୍ ଆପଣମାନେ ଚେକ୍ କରିପାରିବେ। ରିଟେନ୍ ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ କଥା ଆଲୋଚନା କରିବାକୁ ଗଲେ ଆପଣଙ୍କୁ ସିଲେକ୍ସନ୍ ପ୍ରଥମେ ରିଟେନ୍ ହେବ, ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ। ଯଦି ଆପଣମାନେ ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କଲେ, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବେ। ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କୁ ଅନଲାଇନ୍ ମୋଡ଼୍, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ କଥା ରହୁଛି ଜବ୍ ଲୋକେସନ୍ ରହୁଛି, ଇଏ ହେଉଛି central government job. Central government ଜବ୍ର କୌଣସି ଲୋକେସନ୍ ନଥାଏ, ଅଲ୍ ଇଣ୍ଡିଆ ବେସିସ୍ ଜବ୍। ଏବଂ ଅଫିସିଆଲି ନୋଟିଫିକେସନ୍ ରହୁଛି www.fssai.gov.in। ଆପଣଙ୍କୁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ମଧ୍ୟ ମିଳିଯିବ। ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ଲାଷ୍ଟ ଡେଟ୍ ରହୁଛି 2 ନଭେମ୍ବର 2020। ଅଫିସିଆଲି ନୋଟିଫିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଆପ୍ଲାଏ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଇଏ ଥିଲା ଫୁଲ୍ ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ। ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି Food Safety and Standard Authority of India, ମାନେ all India central government basis job, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। କିଛି ବି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଆପଣମାନେ ନୂଆ କରି ଆସୁଛନ୍ତି, କେବେ ବି ଆସିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଗୁଡ୍ ଲକ୍।